ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆଜି ହେଉଛି ମକର ସଂକ୍ରାନ୍ତି, ଜାନୁଆରୀ 14 ତାରିଖ, ଶୁକ୍ରବାର। ତ ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ। ଆଉ ଗୋଟେ ଜିନିଷ, ଆଜି ଅଛି ଆମ ପାଇଁ ଜଗତ ଗୁରୁତମ ଡେ। ଆଉ ଏଇଟା ଦେଖନ୍ତୁ, ଟାଇମ୍ ହେଇଛି ସକାଳ 6ଟା, ଟିକେ ଟିକେ ଆଲୁଅ ବାହାରୁଛି। ଆଉ ମୁଁ ଗାଧେଇ କରି ରେଡ଼ି ହେଇସାରିଲିଣି। ଆଜି ଅଛି ସତ୍ସଙ୍ଗ ସକାଳ 7ରୁ 9। ତ ମୁଁ ଯାଉଛି ବର୍ତ୍ତମାନ ଆରତି କରିବା ଲାଗି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଟାଇମ୍ ହେଇଛି ସକାଳ 7ଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଆମର ମହାରାଜୀ ଆଉ ସବୁ ଠାକୁର ଅଛନ୍ତି। ଫ୍ରେଣ୍ଡସ୍, ଆରତି ତ ସରିଲା, ଏବେ ମୁଁ ବାହାରିବି ସତ୍ସଙ୍ଗ। ଆଉ ହଜବେଣ୍ଡଙ୍କର ଯିବାର ଅଛି ବଲାଙ୍ଗୀର, ତ ସିଏ ଅଲଗା ଯିବେ ଆଉ ମୁଇଁ ମଧ୍ୟ ଅଲଗା ଯିବି। ଏଠି ଦେଖନ୍ତୁ, ରାତି ସାରା ବର୍ଷା ହେଇଥିଲା ଆଉ ସକାଳୁ ସକାଳୁ ବର୍ଷା ଛାଡ଼ି ଯାଇଛି ଆଉ କୁହୁଡ଼ି ଢାଙ୍କି କରି ଅଛି ଆଉ ନଦୀ ନାଳ ବନିଯାଇଛି ଆମର ଘର ସାଇଡ଼୍ରେ। ଫ୍ରେଣ୍ଡସ୍, ଏବେ ଆସିକରି ଆଶ୍ରମରେ ପହଞ୍ଚିଲି। ଆଉ ଦେଖନ୍ତୁ, ହଜବେଣ୍ଡ ମଧ୍ୟ ଆସିଥିଲେ ଆଶ୍ରମ। ସେ ପୂଜନ କରିକି ବର୍ତ୍ତମାନ ବାହାରୁଛନ୍ତି ବଲାଙ୍ଗୀର ଆଉ ମୁଁ ଯାଉଛି ଆଶ୍ରମ ଭିତରକୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଝୋଟି ଅଙ୍କିତ ଦେଇଛି, ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରାଧା କୃଷ୍ଣ, ରାଧାରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କୃଷ୍ଣକୁ ମଧ୍ୟ ଦେଖନ୍ତୁ, ସିଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣ ତ ଦେଖିଲେ ରାଧା କୃଷ୍ଣ, ସୀତାରାମ, ମହାରାଜୀ ଆମାଜୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଫ୍ରେଣ୍ଡସ୍, ଆଜି ମକର ସଂକ୍ରାନ୍ତି ଆଉ ଆଜିର ଦିନରେ ଆମ ଗୁରୁଦେବଙ୍କୁ ଉପାଧି ମିଳିଥିଲା ଜଗତଗୁରୁତ୍ତମ 1008 ସ୍ୱାମୀ ଶ୍ରୀ କୃପାଲୁଜୀ ମହାରାଜ। ଆଉ ବିଶ୍ୱର 500 ପଣ୍ଡିତ, ବଛା ବଛା ପଣ୍ଡିତ ସମସ୍ତେ ମିଶିକି ଆମ ଗୁରୁଦେବଙ୍କୁ ଉପାଧି ଦେଇଥିଲେ କାଶୀରେ। ସେଥିପାଇଁ ଆମ ଗୁରୁଦେବକୁ ସମସ୍ତେ ଜାଣନ୍ତି ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ। ତ ଦେଖନ୍ତୁ ଆଶ୍ରମରେ, ତ ଏଠି ଦେଖନ୍ତୁ, ସତ୍ସଙ୍ଗ ସରିଲା ଆଉ ସମସ୍ତେ ପଳେଇଲେଣି, ମୁଇଁ ଅଛି। ତ ଭୋଗ ବି ନେଇକରି ସମସ୍ତେ ଯାଉଛନ୍ତି। କୋଭିଡ଼ ଲାଗି ଭୋଗ ଆଉ ମାନେ ପ୍ୟାକେଟ୍ ସିଷ୍ଟମ୍ ହେଇଯାଇଛି, ସମସ୍ତେ ପ୍ୟାକେଟ୍ ନେଇକି ଯାଉଛନ୍ତି। ଆଉ ଇଏ ହେଉଛନ୍ତି ଆମର ସତ୍ସଙ୍ଗର ବିଜୟ ଭାଇ। ତ ମୁଁ ବର୍ତ୍ତମାନ ଭୋଗ ଧରିଲି ଆଉ ବାହାରକୁ ବାହାରୁଛି। ତ ଏଠି ଦେଖନ୍ତୁ ଆମର ରାଧା, ଇଏ ହେଉଛନ୍ତି ଛବି ନାନୀ, ଇଏ କଳସୀ ନାନୀ। ଏଠି ଆଉ ଗୋଟେ ନାନୀ।
ତ ଦେଖନ୍ତୁ, ରୂପା ଆଉ ବିଟୁ ଭାଇ ବର୍ତ୍ତମାନ ଯାଉଛନ୍ତି ତାଙ୍କର ଘରକୁ। ଫ୍ରେଣ୍ଡସ୍, ଯେତିକି ଜଣକୁ ଆପଣ ଦେଖିଲେ, ସମସ୍ତେ ଆପଣଙ୍କୁ ରାଧେ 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 କହୁଛନ୍ତି। ଏଠି ଆଉ ଜଣେ ଦିଦିଙ୍କୁ ଦେଖନ୍ତୁ, ସିଏ ମଧ୍ୟ ଆପଣଙ୍କୁ ରାଧେ ରାଧେ କହୁଛନ୍ତି। ଆଉ ମା ଅଛନ୍ତି ସାଇଡ଼୍ରେ।
ରାଧେ ରାଧେ, ହ୍ୟାପି ମକର ସଂକ୍ରାନ୍ତି, ହ୍ୟାପି ଜଗତଗୁରୁ ଦିବସ, ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ। ହ୍ୟାପି ମକର ଦିବସ, ହ୍ୟାପି ହ୍ୟାପି ଜଗତଗୁରୁ ଦିବସ। ଶ୍ରୀମଦ ସଦଗୁରୁ ସରକାର କି ଜୟ, ପ୍ୟାରୀ ପ୍ୟାରୀ ଅମ୍ମା କି ଜୟ। ବହୁତ ଖୁସି ଲାଗୁଛି ଆଜି। ଆଜି ଆମର ସତ୍ସଙ୍ଗ। ଆଉ ବହୁତ ଦୁଃଖର ବିଷୟ ଯେ 15 ଦିନ ଲାଗି କରୋନା ପାଇଁ ବନ୍ଦ ହେଇଯାଇଛି। ବହୁତ ଦୁଃଖ ଲାଗୁଛି ଯେ ଆମେ ଏତେ ସୁନ୍ଦର ଭଜନ କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ସମୟ ବି ଆମର ଖୁସିରେ ଯାଉଥିଲା। ଅତି ଦୁଃଖର ବିଷୟ, କରୋନା ବହୁତ ବଢ଼ି ବଢ଼ି ଯାଉଛି।
ରାଧେ ରାଧେ, ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ଓ ଜଗତଗୁରୁତମ ଦିବସ। ଆଜି ଆମ ଆଶ୍ରମରେ ଏବେ ସବୁ ପାଳନ ହେଇକି ସରିଲା। ଆଜି ଆମ ଜଗତଗୁରୁତମ ଦିବସ ଥିଲା ଏବଂ ମକର ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରାଧେ ରାଧେ।
ରାଧେ ରାଧେ।
ହ୍ୟାପି ଜଗତଗୁରୁ ଦିବସ। ରାଧେ ରାଧେ।
ଶୀଘ୍ର ଶୀଘ୍ର କୋଭିଡ଼ ପଲୁ, ଆଶ୍ରମକେ ଜଲ୍ଦି ଆସ୍ମୁ, ସାଧନା ହେବା, ସବୁବେଳେ ରାଧେ ନାମ ନେମୁ।
ଆଙ୍କି ହେଉଛନ୍ତି କସ୍ତୁରୀ ନାନୀ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
Happy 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 Jagadguru Tam Divas.
ମହାରାଜ ଦେଇଛନ୍ତି। ଶ୍ରୀମଦ ସଦ୍ଗୁରୁ ସରକାର କି ଜୟ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ ଅପା, ରାଧେ ରାଧେ, ରାଧେ ରାଧେ, ରାଧେ।
ଇଏ ହେଉଛନ୍ତି ମୋର ଭାଇ ବଣ୍ଟି ଭାଇ।
ରାଧେ ରାଧେ।
ସୁବ୍ରତ ଭାଇ। ଆମ ଆଶ୍ରମର ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେବା କରନ୍ତି, ବହୁତ ସୁନ୍ଦର ଡେକୋରେସନ୍ କରନ୍ତି।
ଫ୍ରେଣ୍ଡସ୍, ଆଜି ଭୋଗ ଲାଗିଥିଲା ବରା, ସିଙ୍ଗିଡ଼ା, ଆଳୁଚପ, ଝିଲାପି, ଆଉ ଏଇଟା ହେଉଛି ସୋନ ପାମ୍ପୁଡ଼ି ଆଉ ଚଣା ତରକାରୀ।
ଫ୍ରେଣ୍ଡସ୍, ସତ୍ସଙ୍ଗ ସରିଲା ପରେ ଘରେ ଆସି ପହଞ୍ଚିଲା ବେଳକୁ ଟାଇମ୍ ହେଲା 9:45। ତ ମୋର ମେଡ଼ିସିନ ଖାଇବାର ଟାଇମ୍ ଥିଲା 9 ବଜେ। ତ ଏଇଟା ମୁଁ ଜଲ୍ଦି ଜଲ୍ଦି କରି ଖାଉଛି ମେଡ଼ିସିନ ଖାଇବି ବୋଲି। ତ ଆସିଲା ବେଳେ ମୁଁ ଇନଭାଇଟ୍ କରିଥିଲି ବଣ୍ଟି ଭାଇ ଆଉ ପିଲା ବୁଢ଼ୀ ନାନୀକି। ତ ସେମାନେ ଆସିବେ କି ନାହିଁ ଜାଣିନି। ତ ତାଙ୍କୁ କହିଥିଲି ଆସ, ଘରେ ଆଜି ଭୋଗ ଲଗାଇବା ଆଉ ଆରତି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇସାରିଲା ପରେ ଟିକେ ବାହାରକୁ ଆସିଲି ବୁଲିବା ଲାଗି, ଚାଲିବା ପାଇଁ। ତ ଦେଖନ୍ତୁ, ରାତି ସାରା ବର୍ଷା ହେଇଥିଲା, ଏବେ ଟିକେ ଟିକେ ଖରା ହେଇଛି। ଆଉ କପଡ଼ା ଲତା ତ ସବୁ ଘରେ ଶୁଖୁଆ ହେଉଛି, ତ ଆଜି ସବୁ ଶୁଖାଇଦେବି।
ଜଗତ ଗୁରୁ ଦିବସ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ ଅପା, ରାଧେ ରାଧେ, ରାଧେ ରାଧେ।
Welcome କରି ଆସିଛୁ ଆଉ ମା ତା ସହିତ ମହାରାଜଙ୍କ ପାଇଁ ଭୋଗ ଲଗେଇବା ଲାଗି ଆସିଛୁ, କଫି ଆଉ ଟୋଷ୍ଟ।
ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ।
ଏରା ସବୁ କ'ଣ? ଏରା ସବୁ କ'ଣ? ଏରା ସବୁ କ'ଣ ଆଣିଛ?
ଏଇଟା ଟୋଷ୍ଟ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ସେମାନେ ଆସିଛନ୍ତି, ଅପା କହିଛି ବୋଲି ବଣ୍ଟି ଆସିଛନ୍ତି ଘରକୁ। ଆଉ ଆସିଲା ବେଳେ ସିଏ ଟୋଷ୍ଟ ଆଉ ବିସ୍କେଟ୍ ଆଉ କ୍ଷୀର ପ୍ୟାକେଟ୍ ମଧ୍ୟ ନେଇକି ଆସିଛନ୍ତି। ତ ମୁଁ ତାକୁ ମନା କରିଥିଲି କ୍ଷୀର ଫିର କିଛି ଆଣିବନି, ଘରେ କ୍ଷୀର ଅଛି, ଦେଶୀ କ୍ଷୀର। ତ ସେ କଫି ବନେଇବା ଲାଗି ଦେଶୀ କ୍ଷୀର ଭଲ ଲାଗିବ କି ନାହିଁ ବୋଲି କ୍ଷୀର ପ୍ୟାକେଟ୍ ଧରିକି ଆସିଛନ୍ତି। ଆଉ ଏଠି ଦେଖନ୍ତୁ, କଫି ଆଉ ବିସ୍କେଟ୍ ଟୋଷ୍ଟ ଭୋଗ ଲଗେଇଛନ୍ତି।
अलबेली सरकार की, प्यारी प्यारी अम्मा की, धनी धनी मनगढ़ धाम की जय। जय जय
ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଜେରକ୍ସ ଗୋଟେ, ଆଧାର କାର୍ଡ ଗୋଟେ ଜେରକ୍ସ, ଓରିଜିନାଲ ଓରିଜିନାଲ ହେତ୍କି ତ ଜେରକ୍ସ ଜେରକ୍ସ। ହଁ।
ଫ୍ରେଣ୍ଡସ୍, ବଣ୍ଟି ଆଉ ପିଲା ବୁନଳି ଖାଉଛନ୍ତି ଆଉ ମୁଁ ଆପଣଙ୍କ ସହ କଥା ହେବି। ତ ବଣ୍ଟି ମୋତେ ଅପା ଡାକନ୍ତି। ତ ଅପା କାହିଁକି ଡାକନ୍ତି ସେଇଟା ମଧ୍ୟ ଆପଣଙ୍କୁ କହିବି। ତ ବଣ୍ଟି ସାଙ୍ଗରେ ମୁଁ ଭେଟ ହେଲି 2012ରେ। ମୁଁ ମ୍ୟାରେଜ୍ କଲି 2010ରେ ଆଉ ସତ୍ସଙ୍ଗ ଯାଉଥିଲି, କିନ୍ତୁ ମୁଁ ବଣ୍ଟିକୁ କେବେ ଦେଖିନଥିଲି। 2012ରେ ତାଙ୍କୁ ଭେଟିଲି ବର୍ଷାନା, ବର୍ଷାନା ଉତ୍ତରପ୍ରଦେଶର, ଯେଉଁଠି ଆମର ରାଧାରାଣୀ ଜନ୍ମ ହେଇଛନ୍ତି। ତ ସାଧନା ଶିବିର ଥିଲା ବର୍ଷାନାରେ, ତ ମୁଁ ଯାଇଥିଲି ସେଇଠିକୁ। ତ ମୋର ଭଉଣୀ ମୋତେ ନେଇକରି କହିଲା କି ଦେଖ, ଆମ ସତ୍ସଙ୍ଗର ଗୋଟେ ଛୋଟ ଛୁଆଟା ଆସିଛି। ତ ମୁଁ କହିଲି ଛୁଆ? ମୁଁ ତ କାହିଁ କେବେ ଦେଖିନି। ତ ସିଏ ନେଇକି ମୋତେ ଭେଟେଇଲା। ଆପଣ ତ ଅଙ୍କିତକୁ ଦେଖିଛନ୍ତି। ଅଙ୍କିତ ହେଉଛି 15-16 ବର୍ଷର, ମାନେ ତାକୁ ବୟସ ହେଇଛି। ତ ୟାଙ୍କୁ ମଧ୍ୟ 15-16 ବର୍ଷ ବୟସ ହେଇଥିଲା ସେତେବେଳକୁ, ବହୁତ ଛୋଟ ଛୁଆଟେ ଥିଲେ। ତ ଫ୍ରେଣ୍ଡସ୍, ସେମାନଙ୍କର ଯିବା ଟାଇମ୍ ହେଲାଣି, ସେମାନେ ପଳେଇବେ, ତାପରେ ଆପଣଙ୍କ ସହ କଥା ହେବି।
ରାଧେ, ଆମେ ଆସୁଛୁ। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ନାନୀ, ରାଧେ ରାଧେ।
ରାଧେ ରାଧେ। ବହୁତ ଖୁସି ଲାଗିଲା, କଫି ବହୁତ ଟେଷ୍ଟ ଥିଲା।
ତ ଦିନେ ରାକ୍ଷୀ ପୂର୍ଣ୍ଣମୀ ଥିଲା ଆଉ ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଥାନ୍ତି, କିନ୍ତୁ ୟାଙ୍କୁ କେହି ରାକ୍ଷୀ ବାନ୍ଧୁନଥିଲେ। ତ ଇଏ ଗୋଟେ କଣେ ଯାଇକି ମନ ଦୁଃଖରେ ଛିଡ଼ା ହେଇଥିଲେ। ତ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ସମସ୍ତେ ସମସ୍ତଙ୍କୁ ବାନ୍ଧୁଛନ୍ତି, ୟାଙ୍କୁ ତ କେହି ବାନ୍ଧୁନାହାନ୍ତି।
ହଁ, କୁହ, କ'ଣ କହୁଥିଲ? ହଁ।
ରାଧେ ରାଧେ।
ହଁ, ରାଧେ ରାଧେ। ହଁ।
ତାପରେ ମୁଁ ତାଙ୍କ ପାଖକୁ ଗଲି ଆଉ ବଣ୍ଟିକୁ ରାକ୍ଷୀ ବାନ୍ଧିଦେଲି। ତ ସେ ପୁରା ଆଖି ଛଳଛଳ ହେଇଗଲେ। କହିଲେ କି ଆଜି ପର୍ଯ୍ୟନ୍ତ ମୋତେ କେହି ବି ସତ୍ସଙ୍ଗ ରାକ୍ଷୀ ବାନ୍ଧୁନଥିଲେ, ତମେ ହିଁ ରାକ୍ଷୀ ବାନ୍ଧିଲ, ତ ଆଜିଠୁ ତମେ ହେଲ ମୋର ଅପା। ତ ସିଏ ମୋର ବଡ଼ ଭଉଣୀକୁ ବଡ଼ ଅପା ଡାକନ୍ତି ଆଉ ମୋତେ ସିଏ ସାନ ଅପା ଡାକନ୍ତି, ଆଉ ରିସ୍ତା ମଧ୍ୟ ପୁରା ଭଲସେ ନିଭାନ୍ତି। ତ ସେଥିପାଇଁ ବଣ୍ଟି ହେଉଛନ୍ତି ମୋର ସାନ ଭାଇ। ଆଉ ବଣ୍ଟି କାହିଁକି, ସତ୍ସଙ୍ଗରେ ଯେତିକି ବି ଅଛନ୍ତି ସମସ୍ତେ ହେଉଛନ୍ତି ଗୁରୁ ଭାଇ ଆଉ ଗୁରୁ ଭଉଣୀ। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଉ ହଜବେଣ୍ଡ ତ ଆସିବେନି, ବଲାଙ୍ଗୀର ଯାଇଛନ୍ତି, ତାଙ୍କର ଲେଟ୍ ହେବ, ତ ସେ ସନ୍ଧ୍ୟାରେ ଫେରିବେ। ଆଉ ମୋର ତ ହେଭି ଟିଫିନ୍ ହେଇଯାଇଛି, ମୁଁ ଆଉ ଖାଇବିନି, ଯାଉଛି ଶୋଇଦେବି। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର।